ଓମ୍ ଶାନ୍ତି। ଆମେ ସମସ୍ତେ ଏହି ଶରୀର ରୂପକ ବସ୍ତ୍ରକୁ ଧାରଣ କରି ଅବିନାଶୀ ନାଟକରେ ଆମେ ଅଭିନୟ କରୁଅଛୁ। ଏଇ ଆତ୍ମା ଶରୀର ରୂପକ ବସ୍ତ୍ର ଯେଉଁ ଧାରଣ କରିଛି, ତାକୁ ଖେଳନା ମଧ୍ୟ କୁହାଯାଇଥାଏ। ଆତ୍ମା ହେଉଛି ଚୈତନ୍ୟ ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏବଂ ଶରୀର ହେଉଛି ବିନାଶୀ। ଏହି ଶରୀର ଦିନେ କଞ୍ଚନ କାୟା ଥିଲା, କିନ୍ତୁ ଏବେ 84 ଜନ୍ମ ନେଇ ନେଇ ଶରୀର ଏବେ ପତିତ ହେଇଯାଇଛି, ଡିସଚାର୍ଜ ହେଇଯାଇଛି। ତାକୁ ପୁଣି ଚାର୍ଜ କରାଇବା ପାଇଁ ହେଲେ ପରମପିତା ପରମାତ୍ମାକୁ ମନେ ପକାଇବାକୁ ପଡ଼ିବ। ସେଥିପାଇଁ ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ପ୍ରଥମେ ତୁମେ ନିଜକୁ ଯେଉଁ ଶରୀର ଭାବୁଛ ଏହା ଭୁଲିଯାଅ, ନିଜକୁ ଆତ୍ମା ବୋଲି ଭାବ। କାରଣ ଆତ୍ମା ଅବିନାଶୀ ସତ୍ତା ଆଉ ଶରୀର ବିନାଶୀ। ଏଇ ଶରୀର ଆମ ସାଥିରେ ଯିବନି, ଏଇ ଶରୀର ତ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଯେଉଁ ଯିବ ତା ସାଥିରେ ସଂସ୍କାର ଯାଇଥାଏ। ସେଥିପାଇଁ ବାବା ପ୍ରତି ମୁହୂର୍ତ୍ତରେ ଆମକୁ ଶିଖାଉଛନ୍ତି ଯେ ଆମର ଆତ୍ମାକୁ କେମିତି ଆମେ ସଂସ୍କାରିତ କରିବା। ଆସନ୍ତୁ ଆଜି ଆମେ ଶୁଣିବା 24/12/2020ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଶରୀର ରୂପୀ ଖେଳଣା ଆତ୍ମା ରୂପୀ ଚୈତନ୍ୟ ଚାବି ଦ୍ୱାରା ଚାଲୁଛି। ତୁମେ ନିଜକୁ ଆତ୍ମା ନିଶ୍ଚୟ କର, ତେବେ ନିର୍ଭୟ ହୋଇଯିବ। ଆଜିର ପ୍ରଶ୍ନ ହେଲା, ଆତ୍ମା ଶରୀର ସହିତ ଖେଳ ଖେଳି ଖେଳି ତଳକୁ ଖସିଛି, ସେଥିପାଇଁ ତାକୁ କେଉଁ ନାମ ଦିଆଯିବ? ବାବାଙ୍କ ଉତ୍ତର ହେଲା କାଠ ପୁତଳିକା। ଡ୍ରାମାରେ ଯେପରି କାଠ ପୁତଳିର ଖେଳ ଦେଖାଇଥାନ୍ତି, ସେହିପରି ତୁମେ ଆତ୍ମାମାନେ କାଠ ପୁତଳି ସଦୃଶ୍ୟ 5000 ବର୍ଷ ଖେଳ ଖେଳି ତଳେ ପହଞ୍ଚି ଯାଇଛ। ବାବା ତୁମ ଭଳି କାଠ ପୁତଳିମାନଙ୍କୁ ଉପରକୁ ଚଢ଼ିବାର ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ଏବେ ତୁମେମାନେ ଶ୍ରୀମତ ରୂପକ ଚାବି ଲଗାଅ, ତେବେ ଉପରକୁ ଚାଲିଯିବ। ଆଜିର ଗୀତ ହେଲା, महफिल में जल उठी शमा परवानों के लिए, प्रीत बनी है दुनिया में मर जाने के लिए। ଏ ଗୀତର ଭାବାର୍ଥ ହେଲା ଯେ ଏଇ ମହଫିଲ ସଜେଇଛନ୍ତି ସ୍ୱୟଂ ପରମପିତା ପରମାତ୍ମାର ଆତ୍ମା ଏବଂ ପରମାତ୍ମାଙ୍କର ମିଳନ। ଯେତେବେଳେ ଆମେମାନେ ସମସ୍ତେ ପରମାତ୍ମାଙ୍କ ସାଙ୍ଗରେ ସମର୍ପିତ ହେବା ପାଇଁ ଚାହିଁଥାଉ, କେତେ ଆତ୍ମା ସମର୍ପିତ ହେଇଥାନ୍ତି ଆଉ କେତେ ଆତ୍ମା ଫେରି ଲଗାଇକି ପୁଣି ଚାଲି ଯାଇଥାନ୍ତି। ଏଇ ଗୀତର ଭାବାର୍ଥ ପରମାତ୍ମା ବୁଝାଉଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ଶ୍ରୀମତ ଦେଉଛନ୍ତି। ଯଦି କେବେ କାହାର ଚାଲିଚଳଣ ଠିକ୍ ନଥାଏ, ତେବେ ତାଙ୍କୁ ମା ବାପା କହିଥାନ୍ତି, ତୁମକୁ ଈଶ୍ୱର ଭଲ ବୁଦ୍ଧି ଦିଅନ୍ତୁ। ବିଚରାକୁ ଏକଥା ଜଣା ନାହିଁ ଯେ ଈଶ୍ୱର ସତରେ ମତ ଦେଉଛନ୍ତି। ଏବେ ତୁମକୁ ଈଶ୍ୱରୀୟ ମତ ମିଳୁଛି, ଅର୍ଥାତ୍ ଆତ୍ମିକ ପିଲାମାନଙ୍କୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠ ମତ ଦେଉଛନ୍ତି। ଏବେ ତୁମେ ଜାଣୁଛ ଆତ୍ମା ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛି। ବାବା ଆମକୁ କେତେ ଭଲ ମତ ଦେଉଛନ୍ତି। ଆମେ ତାଙ୍କ ମତରେ ଚାଲି ମନୁଷ୍ୟରୁ ଦେବତା ହେଉଛୁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ସେହି ବାବା ହିଁ ମନୁଷ୍ୟରୁ ଦେବତା କରୁଛନ୍ତି। ଶିଖମାନେ ମଧ୍ୟ ଗାୟନ କରନ୍ତି, ମନୁଷ୍ୟରୁ ଦେବତା ହେବାର ସମୟ ଲାଗେ ନାହିଁ। ତେବେ ନିଶ୍ଚୟ ମନୁଷ୍ୟରୁ ଦେବତା କରିବାର ମତ ଦେଉଛନ୍ତି। ତାଙ୍କର ମହିମା ମଧ୍ୟ ଗାୟନ କରିଛନ୍ତି, ଏକ ଓଙ୍କାର କର୍ତ୍ତା ପୁରୁଷ ନିର୍ଭୟ। ତୁମେ ସବୁ ନିର୍ଭୟ ହୋଇଯାଉଛ। ନିଜକୁ ଆତ୍ମା ଭାବୁଛ ନା? ଆତ୍ମାର କୌଣସି ଭୟ ନଥାଏ। ବାବା କହୁଛନ୍ତି ନିର୍ଭୟ ହୁଅ, ଭୟ ପୁଣି କ'ଣ ପାଇଁ କରିବ? ତୁମର କୌଣସି ଭୟ ନାହିଁ। ତୁମେ ନିଜ ଘରେ ବସି ମଧ୍ୟ ବାବାଙ୍କର ଶ୍ରୀମତ ପାଉଛ। ବାସ୍ତବରେ କାହାର ଶ୍ରୀମତ କିଏ ଦେଉଛନ୍ତି, ଏ କଥା ତ ଗୀତାରେ ନାହିଁ। ଏବେ ତୁମେ ବୁଝୁଛ, ବାବା କହୁଛନ୍ତି ତୁମେ ପତିତ ହୋଇଯାଇଛ, ପାବନ ହେବା ପାଇଁ ମୋତେ ମନେ ପକାଅ। ପୁରୁଷୋତ୍ତମ ହେବାର ମେଳା ଏହି ସଙ୍ଗମ ଯୁଗରେ ହିଁ ରହିଛି।
ବହୁତ ଆସି ଶ୍ରୀମତ ଦେଉଛନ୍ତି। ଏହାକୁ ଈଶ୍ୱରଙ୍କ ସହିତ ପିଲାମାନଙ୍କର ମେଳା ବୋଲି କୁହାଯାଉଛି। ଈଶ୍ୱର ମଧ୍ୟ ହେଉଛନ୍ତି ନିରାକାର, ଆତ୍ମାମାନେ ମଧ୍ୟ ନିରାକାର। ମୁଁ ଆତ୍ମା, ଏହି ଅଭ୍ୟାସ ପକ୍କା କରିବାକୁ ହେବ। ଯେପରି ଖେଳଣାରେ ଚାବି ଦେଲେ ତାହା ନୃତ୍ୟ କରିଥାଏ, ଏହିପରି ଆତ୍ମା ମଧ୍ୟ ଏହି ଶରୀର ରୂପୀ ଖେଳଣାରେ ଚାବି ଅଟେ। ଏଥିରେ ଆତ୍ମା ନଥିଲେ କିଛି କରିପାରିବ ନାହିଁ। ତୁମେ ହେଉଛ ଚୈତନ୍ୟ ଖେଳଣା, ସ୍ଥିର ହୋଇଯିବ। ଆତ୍ମା ମଧ୍ୟ ଚୈତନ୍ୟ ଚାବି ଅଟେ ଏବଂ ଏହା ଅବିନାଶୀ ଅମର ଚାବି ଅଟେ। ଆତ୍ମା ଶୁଣୁଛି, ଏହି ଅଭ୍ୟାସ ପକ୍କା କରିବାକୁ ହେବ। ଏହି ଚାବି ବିନା ଶରୀର କାର୍ଯ୍ୟ କରିପାରିବ ନାହିଁ। ଏହି ସୃଷ୍ଟିକୁ ମଧ୍ୟ ଅବିନାଶୀ ଚାବି ମିଳିଛି। ଏହାର ଚାବି 5000 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ଚୈତନ୍ୟ ଚାବି ହୋଇଥିବା କାରଣରୁ ଚକ୍ର ଘୁରି ଚାଲିଥାଏ। ଏହା ହେଉଛି ଚୈତନ୍ୟ ଖେଳଣା। ବାବା ମଧ୍ୟ ହେଉଛନ୍ତି ଚୈତନ୍ୟ ଆତ୍ମା। ଯେତେବେଳେ ଚାବି ଶେଷ ହୋଇଯାଉଛି, ପୁଣି ବାବା ଆସି ନୂଆ କରି ଯୁକ୍ତି ବତାଉଛନ୍ତି ଯେ ମୋତେ ମନେ ପକାଇବା ଦ୍ୱାରା ପୁଣି ଚାବି ଲାଗିଯିବ, ଅର୍ଥାତ୍ ଆତ୍ମା ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହୋଇଯିବ। ଯେପରି ମୋଟରକୁ ପେଟ୍ରୋଲ ସରିଗଲେ ପୁଣି ଭର୍ତ୍ତି କରାଯାଇଥାଏ, ଏବେ ତୁମର ଆତ୍ମା ବୁଝୁଛି ଆତ୍ମା ଭିତରେ ଜ୍ଞାନ ରୂପକ ପେଟ୍ରୋଲ କିପରି ଭର୍ତ୍ତି ହେବ। ବ୍ୟାଟେରୀ ଖାଲି ହେଲେ ସେଥିରେ ପୁଣି ଶକ୍ତି ଭରାଯାଇଥାଏ ନା? ବ୍ୟାଟେରୀ ଖାଲି ହୋଇଗଲେ ଆଲୋକ ସମାପ୍ତ ହୋଇଯାଏ। ଏବେ ତୁମ ଆତ୍ମା ରୂପୀ ବ୍ୟାଟେରୀ ଭରପୁର ହେଉଛି। ଯେତେ ବାବାଙ୍କୁ ମନେ ପକାଇବା, ସେତେ ଶକ୍ତି ଭର୍ତ୍ତି ହେବ। 84 ଜନ୍ମର ଚକ୍ର ଲଗାଇ ବ୍ୟାଟେରୀ ଖାଲି ହୋଇଯାଇଛି। ଆତ୍ମା ସତ ରଜ ତମରେ ଆସିଛି। ଏବେ ପୁଣି ବାବା ଆସିଛନ୍ତି ଚାବି ଦେବାକୁ, ଅର୍ଥାତ୍ ବ୍ୟାଟେରୀ ଭରିବାକୁ। ଶକ୍ତି ନଥିଲେ ମନୁଷ୍ୟ କିପରି ଦୁର୍ବଳ ହୋଇଯାଆନ୍ତି। ତେଣୁ ଏବେ ଯୋଗ ଦ୍ୱାରା ବ୍ୟାଟେରୀକୁ ଭରିବାକୁ ହେବ। ଏହାକୁ ଚୈତନ୍ୟ ବ୍ୟାଟେରୀ କୁହାଯାଇବ। ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଅ। ଏହି ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ସେହି ଏକା ବାବା ହିଁ ସଦ୍ଗତି ଦାତା ଅଟନ୍ତି। ଏବେ ତୁମ ବ୍ୟାଟେରୀ ସମ୍ପୂର୍ଣ୍ଣ ଭରପୁର ହେଉଛି, ଯାହାଦ୍ୱାରା ତୁମେ ପୁଣି 84 ଜନ୍ମ ପୁରା ପାଠ ବଜାଉଛ। ଯେପରି ଡ୍ରାମାରେ କାଠ ପୁତଳିମାନେ ନାଚିଥାନ୍ତି, ତୁମେ ଆତ୍ମାମାନେ ମଧ୍ୟ କାଠ ପୁତଳି ସଦୃଶ୍ୟ ଅଟ। ଉପରୁ ଓହ୍ଲାଇ 5000 ବର୍ଷରେ ଏକଦମ ତଳକୁ ଆସିଯାଉଛ। ପୁଣି ବାବା ଆସି ଉପରକୁ ଚଢ଼ାଉଛନ୍ତି। ତାହା ଏକ ଖେଳଣା ଅଟେ। ବାବା ଆରୋହଣ ଅବହରଣ କଳାର ଅର୍ଥ ବୁଝାଉଛନ୍ତି। ଏହା 5000 ବର୍ଷର କଥା। ତୁମେ ଜାଣୁଛ, ଶ୍ରୀମତ ଦ୍ୱାରା ଆମକୁ ଚାବି ମିଳୁଛି। ଆମେ ସମ୍ପୂର୍ଣ୍ଣ ସ୍ୱତଃପ୍ରଧାନ ହୋଇଗଲା ପରେ ସାରା ଅଭିନୟ ପୁନରାବୃତ୍ତି କରୁଛି। ବୁଲିବା ଓ ବୁଝାଇବା ପାଇଁ, ବୁଝିବା ଏବଂ ବୁଝାଇବା ପାଇଁ ଏହା କେତେ ସହଜ କଥା। ତଥାପି ବାବା କହୁଛନ୍ତି, ଏହିମାନେ ହିଁ ବୁଝିବେ ଯେଉଁମାନେ କଳ୍ପ ପୂର୍ବେ ବୁଝିଥିଲେ। ତୁମେ କେତେ ମୁଣ୍ଡ ପିଟିଲେ ମଧ୍ୟ ଅଧିକ ବୁଝିବେ ନାହିଁ। ଏକାପରି ବାବା ବୁଝାଉଛନ୍ତି ସମସ୍ତଙ୍କୁ ଜ୍ଞାନ। କେଉଁଠି ବି ବସି ବାବାଙ୍କୁ ମନେ ପକାଇବାକୁ ହେବ। ସମ୍ମୁଖରେ ବ୍ରାହ୍ମଣୀ ନଥିଲେ ମଧ୍ୟ ତୁମେ ବାବାଙ୍କ ସ୍ମୃତିରେ ବସିପାରିବ। ଜାଣିଛ ଯେ ବାବାଙ୍କ ସ୍ମୃତି ଦ୍ୱାରା ହିଁ ଆମର ବିକର୍ମ ବିନାଶ ହେବ। ତେଣୁ ବାବାଙ୍କ ସ୍ମୃତିରେ ବସିଯିବା ଉଚିତ। କାହାକୁ ସମ୍ମୁଖରେ ବସେଇବାର ଆବଶ୍ୟକତା ନାହିଁ। ଖାଇବା ପିଇବା ସମୟରେ, ସ୍ନାନ ଆଦି କରିବା ସମୟରେ ବାବାଙ୍କୁ ମନେ ପକାଅ। କିଛି ସମୟ ପାଇଁ କେହି ସମ୍ମୁଖରେ ବସିଯାଉଛନ୍ତି, ଏପରି ନୁହେଁ ଯେ ସେ ତୁମକୁ ସାହାଯ୍ୟ କରୁଛନ୍ତି ନା। ପ୍ରତ୍ୟେକଙ୍କୁ ନିଜର ହିଁ ନିଜେ ସହଯୋଗ କରିବାକୁ ହେବ। ଈଶ୍ୱର ତ ମତ ଦେଉଛନ୍ତି, ଏହିପରି କର, ତେବେ ତୁମର ବୁଦ୍ଧି ଦୈବୀ ହୋଇଯିବ। ଏଇଭଳି ଉତ୍ସାହିତ କରାଯାଉଛି। ଶ୍ରୀମତ ତ ସମସ୍ତଙ୍କୁ ଦେଉଛନ୍ତି। ଏତିକି ନିଶ୍ଚିତ ଯେ କାହାର ବୁଦ୍ଧି ବହୁତ ଧୀର, କାହାର ତୀକ୍ଷ୍ଣ ଥାଏ। ପରମ ପବିତ୍ର ବାବାଙ୍କ ସହିତ ଯୋଗ ଲାଗୁନାହିଁ, ତେଣୁ ବ୍ୟାଟେରୀ ଚାର୍ଜ ହେଉନାହିଁ। ବାବାଙ୍କର ଶ୍ରୀମତ ମାନୁନାହାନ୍ତି, ଯୋଗ ଲାଗୁ ହିଁ ନାହିଁ। ତୁମେ ଏବେ ଅନୁଭବ କରୁଛ ଆମ ବ୍ୟାଟେରୀ ଭର୍ତ୍ତି ହେଉଛି। ତୁମ ପ୍ରଧାନରୁ ସତୋପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ଏହି ସମୟରେ ତୁମକୁ ପରମ ପିତା ପରମାତ୍ମାଙ୍କର ଶ୍ରୀମତ ମିଳୁଛି।
ଏକଥା ଦୁନିଆରେ ବିଲକୁଲ କେହି ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି, ମୋର ଏହି ମତ ଦ୍ୱାରା ତୁମେ ଦେବତା ହୋଇଯାଉଛ। ଏହାଠାରୁ ଶ୍ରେଷ୍ଠ ଜିନିଷ କିଛି ନାହିଁ। ସେଠାରେ ଏହି ଜ୍ଞାନ ରହିବ ନାହିଁ। ଏହା ମଧ୍ୟ ପୂର୍ଣ୍ଣ ନିମିତ୍ତ ଡ୍ରାମା। ତୁମକୁ ପୁରୁଷୋତ୍ତମ କରିବା ପାଇଁ ବାବା ସଙ୍ଗମରେ ହିଁ ଆସୁଛନ୍ତି, ଯାହାର ସ୍ମାରକୀ ପୁଣି ଭକ୍ତି ମାର୍ଗରେ ପାଳନ କରୁଛନ୍ତି। ଦଶହରା ମଧ୍ୟ ପାଳନ କରୁଛନ୍ତି। ଯେତେବେଳେ ବାବା ଆସନ୍ତି, ସେତେବେଳେ ଦଶହରା ହୁଏ। 5000 ବର୍ଷ ପରେ ପ୍ରତ୍ୟେକ କଥାର ପୁନରାବୃତ୍ତି ହୋଇଥାଏ। ତୁମକୁ ହିଁ ଏହି ଈଶ୍ୱରୀୟ ମତ ଅର୍ଥାତ୍ ଶ୍ରୀମତ ମିଳୁଛି, ଯାହାଦ୍ୱାରା ତୁମେ ଶ୍ରେଷ୍ଠ ହେଉଛ। ତୁମର ଆତ୍ମା ସ୍ୱତଃପ୍ରଧାନ ଥିଲା, ତଳକୁ ଓହ୍ଲେଇ ଓହ୍ଲେଇ ତମ ପ୍ରଧାନ ଭ୍ରଷ୍ଟ ହୋଇଯାଇଛି। ପୁଣି ବାବା ବସି ଜ୍ଞାନ ଏବଂ ଯୋଗ ଶିଖେଇ ସ୍ୱତଃପ୍ରଧାନ ଶ୍ରେଷ୍ଠ କରାଉଛନ୍ତି। କହୁଛନ୍ତି, ତୁମେ ସିଡ଼ି ତଳକୁ କିପରି ଓହ୍ଲାଉଛ? ଡ୍ରାମାର ଚକ୍ର ଗଡ଼ିଯାଇଛି। ଏହି ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ହେଲେ ଜାଣିନାହାନ୍ତି। ବର୍ତ୍ତମାନ ବାବା ବୁଝାଉଛନ୍ତି, ତେଣୁ ତୁମ ସ୍ମୃତିରେ ଆସୁଛି ନା? ପ୍ରତ୍ୟେକଙ୍କର ଜନ୍ମ କାହାଣୀ ତ ଶୁଣାଇ ପାରିବେ ନାହିଁ। କେଉଁଠି ଲେଖାଯାଇ ନାହିଁ ଯେ ପଢ଼ିକରି ଶୁଣାଯିବ। ଏ କଥା ବାବା ବସି ବୁଝାଉଛନ୍ତି। ଏବେ ତୁମେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ବାବା ବୁଝାଉଛନ୍ତି, ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନୋଟି ଧର୍ମ ମୁଁ ସ୍ଥାପନ କରୁଛି। ଏବେ ତୁମ ବୁଦ୍ଧିରେ ଅଛି, ଆମେ ବାବାଙ୍କ ଦ୍ୱାରା ବ୍ରାହ୍ମଣ ବଂଶୀ ହେଉଛୁ, ପୁଣି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହେବୁ। ଯେଉଁମାନେ ଫେଲ୍ ହେଉଛନ୍ତି, ସେମାନେ ଚନ୍ଦ୍ରବଂଶୀ ହୋଇଯାଉଛନ୍ତି। ତେବେ କେଉଁଥିରେ ଫେଲ୍ ହେଉଛନ୍ତି? ଯୋଗରେ। ଜ୍ଞାନ ତ ବହୁତ ସହଜ କରି ବୁଝାଉଛନ୍ତି, କିପରି ତୁମେ 84 ଜନ୍ମର ଚକ୍ର ଲଗାଉଛ। ମନୁଷ୍ୟ ତ 84 ଲକ୍ଷ କହିଦେଉଛନ୍ତି, ତେଣୁ କେତେ ଦୂରକୁ ଚାଲି ଯାଇଛନ୍ତି। ଏବେ ତୁମକୁ ଈଶ୍ୱରୀୟ ମତ ମିଳୁଛି। ଈଶ୍ୱର ତ ଥରେ ମାତ୍ର ଆସୁଛନ୍ତି ତାଙ୍କୁ, ତେଣୁ ତାଙ୍କର ମତ ମଧ୍ୟ ଥରେ ମାତ୍ର ମିଳିବ। ଆରମ୍ଭରୁ କେବଳ ଏକମାତ୍ର ଦେବୀ ଦେବତା ଧର୍ମ ହିଁ ଥିଲା। ନିଶ୍ଚୟ ସେମାନଙ୍କୁ ଈଶ୍ୱରୀୟ ମତ ମିଳିଥିଲା। ତା ପୂର୍ବରୁ ଥିଲା ସଙ୍ଗମ ଯୁଗ। ବାବା ଆସି ଦୁନିଆକୁ ବଦଳାଉଛନ୍ତି। ତୁମେ ଏବେ ବଦଳୁଛ। ବର୍ତ୍ତମାନ ତୁମକୁ ବାବା ପରିବର୍ତ୍ତନ କରୁଛନ୍ତି। ତୁମେ କହିବ, କଳ୍ପ କଳ୍ପ ଆମେ ପରିବର୍ତ୍ତନ ହୋଇ ଆସିଛୁ, ପରିବର୍ତ୍ତନ ହୋଇ ଚାଲିବୁ ମଧ୍ୟ। ଏହା ଚୈତନ୍ୟ ବ୍ୟାଟେରୀ ଅଟେ ନା? ତାହା ହେଲା ଜଳ ବ୍ୟାଟେରୀ। ପିଲାମାନେ ଜାଣିଛନ୍ତି ଯେ 5000 ବର୍ଷ ପରେ ବାବା ଆସିଛନ୍ତି, ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ମଧ୍ୟ ଦେଉଛନ୍ତି। ସର୍ବୋଚ୍ଚ ଭଗବାନଙ୍କର ଶ୍ରେଷ୍ଠ ମତ ମିଳୁଛି, ଯାହାଦ୍ୱାରା ତୁମେ ଉଚ୍ଚ ପଦ ପାଉଛ। ତୁମ ପାଖକୁ କେହି ଆସିଲେ ତାଙ୍କୁ କୁହ, ତୁମେ ଈଶ୍ୱରଙ୍କ ସନ୍ତାନ ଅଟ ନା? ଈଶ୍ୱର ହେଉଛନ୍ତି ଶିବ ବାବା। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ନା? ସେ ହେଉଛନ୍ତି ସଦ୍ଗତିଦାତା। ତାଙ୍କର ତ ନିଜର ଶରୀର ନାହିଁ, ତେବେ କାହା ଦ୍ୱାରା ମତ ଦେଉଛନ୍ତି? ତୁମେ ମଧ୍ୟ ଆତ୍ମା ଏହି ଶରୀର ଦ୍ୱାରା କଥାବାର୍ତ୍ତା କରୁଛ ନା? ଶରୀର ବିନା ତ ଆତ୍ମା କିଛି କରିପାରିବ ନାହିଁ। ନିରାକାର ବାବା ମଧ୍ୟ ଆସିବେ କିପରି? ଗାୟନ ମଧ୍ୟ ରହିଛି, ରଥରେ ଆସନ୍ତି। ତେବେ କିଏ କ'ଣ ଆଉ କିଏ କ'ଣ ସବୁ ଲେଖିଦେଉଛନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ସୂକ୍ଷ୍ମବତନ ନିବାସୀ ଦେଖାଉଛନ୍ତି। ବାବା ବୁଝାଉଛନ୍ତି, ଏସବୁ ହେଉଛି ସାକ୍ଷାତକାରର କଥା। ବାକି ସାରା ରଚନା ତ ଏହିଠାରୁ ହିଁ ହେଉଛି ନା? ତେଣୁ ରଚୟିତା ବାବାଙ୍କୁ ମଧ୍ୟ ଏଠାକୁ ଆସିବାକୁ ପଡ଼ୁଛି। ପତିତ ଦୁନିଆରେ ହିଁ ଆସି ପବିତ୍ର କରିବାକୁ ହେବ। ଏଠାରେ ପିଲାମାନଙ୍କୁ ସିଧାସଳଖ ପବିତ୍ର କରାଉଛନ୍ତି, ବୁଝାଉଛନ୍ତି, କିନ୍ତୁ ଜ୍ଞାନ ବୁଦ୍ଧିରେ ରହୁନାହିଁ, ଶ୍ରୀମତକୁ ଗ୍ରହଣ କରୁନାହାନ୍ତି। ତେଣୁ ଶ୍ରେଷ୍ଠରୁ ଶ୍ରେଷ୍ଠ ହୋଇପାରିବେ ନାହିଁ। ଯିଏ କିଛି ବୁଝୁ ହିଁ ନାହାନ୍ତି, ସେ କି ପଦ ପାଇବେ? ଯେତେ ସେବା କରିବ, ସେତେ ଉଚ୍ଚ ପଦ ପାଇବ। ବାବା କହୁଛନ୍ତି, ଶରୀର ସହିତ ସର୍ବସ୍ୱ ସେବାରେ ଲଗାଇବାକୁ ହେବ। ସବୁ ପ୍ରକାରର ସେବା କରିବାକୁ ହେବ। ବାବାଙ୍କ ସେବାରେ ଆମେ ସର୍ବସ୍ୱ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ବହୁତ ମାତା କନ୍ୟା ଅଛନ୍ତି, ଯେଉଁମାନେ କି ସେବା କରିବା ପାଇଁ ବିକଳ ହେଉଛନ୍ତି। ବାବା, ଆମକୁ ମୁକ୍ତ କର, ଯାହାକି ଆମେ ସେବାରେ ଲାଗିଯିବୁ, ଯାହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ।
ସାରା ଦୁନିଆ ତ ଶାରୀରିକ ସେବା କରୁଛି, ତାହା ଦ୍ୱାରା ତ ସିଡ଼ି ତଳକୁ ଖସି ଆସୁଛନ୍ତି। ଏବେ ଏହି ଆତ୍ମିକ ସେବା ଦ୍ୱାରା ଆରୋହଣ କଳା ହେଉଛି। ପ୍ରତ୍ୟେକ ବୁଝିପାରୁଥିବେ, ଅମୁକ ମୋ ଠାରୁ ଅଧିକ ସେବା କରୁଛି। ଭଲ ସେବା ଯୋଗ୍ୟ କନ୍ୟା ହୋଇଥିଲେ ସେଣ୍ଟର ମଧ୍ୟ ସମ୍ଭାଳି ପାରିବେ। ଶ୍ରେଣୀରେ କ୍ରମ ଅନୁସାରେ ମଧ୍ୟ ବସନ୍ତି ନା? ଏଠାରେ ତ କ୍ରମ ଅନୁସାରେ ବସାଯାଏ ନାହିଁ, କାରଣ ଦୁଃଖୀ ହୋଇଯିବେ। ବୁଝିପାରୁଛନ୍ତି ନା? ସେବା ନ କଲେ ନିଶ୍ଚୟ ପଦ ମଧ୍ୟ କମ୍ ହୋଇଯିବ। କ୍ରମ ଅନୁସାରେ ବହୁତ ପଦ ରହିଛି ନା, କିନ୍ତୁ ତାହା ହେଲା ସୁଖଧାମ, ଏହା ହେଉଛି ଦୁଃଖଧାମ। ସେଠାରେ କୌଣସି ରୋଗ ଆଦି ହେବ ନାହିଁ। ବୁଦ୍ଧିରେ ବିଚାର କରିବାକୁ ପଡ଼ିବ, ବୁଝି ନେବା ଦରକାର, ମୁଁ ତ ବହୁତ କମ୍ ପଦ ପାଇବି, କାହିଁକି ନା ସେବା ତ କରୁନାହିଁ। ସେବା ଦ୍ୱାରା ହିଁ ପଦ ମିଳିପାରିବ। ନିଜର ଯାଞ୍ଚ କରିବାକୁ ହେବ। ପ୍ରତ୍ୟେକ ନିଜର ଅବସ୍ଥାକୁ ଜାଣିଛନ୍ତି। ମମ୍ମା ବାବା ମଧ୍ୟ ସେବା କରି ଆସିଛନ୍ତି। ବହୁତ ଭଲ ଭଲ ସନ୍ତାନ ମଧ୍ୟ ଅଛନ୍ତି। ଯଦିଓ ଚାକିରି ମଧ୍ୟ କରିଛନ୍ତି, ସେମାନଙ୍କୁ କୁହାଯାଉଛି ଅଧା ଦରମାରେ ମଧ୍ୟ ଛୁଟି ନେଇ ସେବା କର, ଆପତ୍ତି ନାହିଁ। ଯିଏ ବାବାଙ୍କ ହୃଦୟରେ ଅଛନ୍ତି, ସେମାନେ ତାଉସି ତଖତ ଅର୍ଥାତ୍ ରାଜ୍ୟ ସିଂହାସନ ଉପରେ ପୁରୁଷାର୍ଥର କ୍ରମ ଅନୁସାରେ ବସିଥାନ୍ତି। ସେହିପରି ବିଜୟମାଳାରେ ମଧ୍ୟ ଆସିଯାଇଥାନ୍ତି, ସମର୍ପଣ ବି ହେଉଛନ୍ତି, ସେବା ମଧ୍ୟ କରୁଛନ୍ତି। କେହି ତ ଅର୍ପଣ ହୋଇ ମଧ୍ୟ ସେବା କରୁନାହାନ୍ତି, ତେବେ ପଦ କମ୍ ହୋଇଯିବ ନା? ଏହି ରାଜଧାନୀ ଶ୍ରୀମତ ଦ୍ୱାରା ସ୍ଥାପନ ହେଉଛି, ଏପରି କେବେ ଶୁଣିଛ? ପାଠପଢ଼ା ଦ୍ୱାରା ରାଜତ୍ୱ ସ୍ଥାପନ ହେଉଛି, ଏ କଥା କେବେ ଶୁଣିଛ ନା କେବେ ଦେଖିଛ? ହଁ, ଦାନ ପୁଣ୍ୟ କଲେ ରାଜାଙ୍କ ଘରେ ଜନ୍ମ ନେଇପାରିବ, ବାକି ପାଠପଢ଼ା ଦ୍ୱାରା ରାଜ୍ୟପଦ ପାଇବ, ଏପରି ତ କେବେ ଶୁଣିନଥିବ, କାହାକୁ ଜଣା ମଧ୍ୟ ନାହିଁ। ବାବା ବୁଝାଉଛନ୍ତି, ତୁମେମାନେ ହିଁ ପୁରା 84 ଜନ୍ମ ନେଉଛ, ତୁମକୁ ଏବେ ଉପରକୁ ଯିବାକୁ ହେବ। ବହୁତ ସହଜ ମଧ୍ୟ ଅଟେ। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ କଳ୍ପ କଳ୍ପ ଏହି କଥା ବୁଝୁଛ। ବାବା ୟାତ୍ପାର ମଧ୍ୟ ପୁରୁଷାର୍ଥ କ୍ରମ ଅନୁସାରେ ଦେଉଛନ୍ତି। ଯିଏ ସେବା କରୁଛନ୍ତି ତାଙ୍କୁ ଅଧିକ ୟାଦ ପ୍ୟାର ଦେବେ। ତେଣୁ ନିଜର ଯାଞ୍ଚ କରିବାକୁ ହେବ ଯେ ମୁଁ ବାବାଙ୍କ ହୃଦୟରେ ବସିଛି, ମାଳାର ଦାନା ହୋଇପାରିବି? ଅପାଠୁଆ ନିଶ୍ଚିତ ପାଠୁଆମାନଙ୍କ ବୋଝ ଉଠେଇବେ। ବାବା ତ ବୁଝାଉଛନ୍ତି, ପିଲାମାନେ ପୁରୁଷାର୍ଥ କଲେ ହେଲା, କିନ୍ତୁ ଡ୍ରାମାରେ ପାଠ ନଥିଲେ ତେବେ ମୁଣ୍ଡ ପିଟିଲେ ମଧ୍ୟ ଚଢ଼ିପାରିବେ ନାହିଁ। କୌଣସି ନା କୌଣସି ଗ୍ରହଚାରୀ ଲାଗିଯାଉଛି, ଅର୍ଥାତ୍ ବିଘ୍ନ ଆସିଯାଉଛି। ଦେହ ଅଭିମାନରୁ ପୁଣି ଅନ୍ୟ ବିକାର ଆସିଥାଏ। ଦେହ ଅଭିମାନ ହେଉଛି ମୁଖ୍ୟ ଏବଂ କଡ଼ା ବେମାରୀ। ସତ୍ୟଯୁଗରେ ଦେହ ଅଭିମାନର ନାମ ହିଁ ରହିବ ନାହିଁ। ସେଠାରେ ତ ତୁମେ ପ୍ରାରବ୍ଧ ଭୋଗ କରିବ। ଏକଥା ବାବା ଏହିଠାରେ ହିଁ ବୁଝାଉଛନ୍ତି। ଆଉ କେହି ଏପରି ଶ୍ରୀମତ ଦେଉନାହାନ୍ତି ଯେ ନିଜକୁ ଆତ୍ମା ଭାବି କେବଳ ମୋତେ ମନେ ପକାଅ। ଏହା ହେଉଛି ମୁଖ୍ୟ କଥା, ଲେଖିବା ଦରକାର। ନିରାକାର ଭଗବାନ କହୁଛନ୍ତି, ଏକା ମୋତେ ହିଁ ମନେ ପକାଅ, ନିଜକୁ ଆତ୍ମା ଭାବ, ନିଜ ଦେହକୁ ମଧ୍ୟ ମନେ ପକାଅ ନାହିଁ। ଯେପରି ଭକ୍ତିରେ ମଧ୍ୟ ଏକା ଶିବଙ୍କୁ ହିଁ ପୂଜା କରୁଛନ୍ତି, ଏବେ ଜ୍ଞାନ ମଧ୍ୟ କେବଳ ମୁଁ ହିଁ ଦେଉଛି, ବାକି ସବୁ ହେଉଛି ଭକ୍ତି। ଅବ୍ୟଭିଚାରୀ ଜ୍ଞାନ ଏକମାତ୍ର ହିଁ ଶିବ ବାବାଙ୍କ ଠାରୁ ହିଁ ତୁମକୁ ମିଳୁଛି। ଏଠାରେ ତ ଜ୍ଞାନ ସାଗରଙ୍କ ଠାରୁ ରତ୍ନ ମିଳୁଛି, ସ୍ଥୂଳ ସାଗରର କଥା ନୁହେଁ। ଏଇ ତ ଜ୍ଞାନର ସାଗର ତୁମକୁ ଜ୍ଞାନରତ୍ନ ଦେଉଛନ୍ତି, ଯାହାଦ୍ୱାରା ତୁମେ ଦେବତା ହେଉଛ। ଶାସ୍ତ୍ରରେ ତ କ'ଣ କ'ଣ ସବୁ ଲେଖିଦେଉଛନ୍ତି। ସାଗରରୁ ଦେବତାମାନେ ବାହାରିଲେ, ପୁଣି ରତ୍ନର ଥାଳି ଉପହାର ଦେଲେ। ଏହି ଜ୍ଞାନସାଗର ତୁମକୁ ରତ୍ନ ଦେଉଛନ୍ତି। ଆଗରୁ ପଥର ଖୁଣ୍ଟୁଥିଲ, ତେଣୁ ପଥର ବୁଦ୍ଧି ହୋଇଯାଉଥିଲ। ଏବେ ରତ୍ନ ଗ୍ରହଣ କରିବା ଦ୍ୱାରା ତୁମେ ପାରସ ବୁଦ୍ଧି ହୋଇଯାଉଛ। ପାରସନାଥ ହେଉଛି ନା? ଏହି ପାରସନାଥ ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ଭକ୍ତି ମାର୍ଗରେ ତ ଅନେକ ଧର୍ମ, ଅନେକ ଚିତ୍ର ତିଆରି କରିଦେଉଛନ୍ତି। ବାସ୍ତବରେ ଲକ୍ଷ୍ମୀନାରାୟଣ ବା ପାରସନାଥ ଏକ ହିଁ ଅଟନ୍ତି। ନେପାଳରେ ପଶୁପତିନାଥଙ୍କର ମେଳା ଲାଗେ, ସେ ମଧ୍ୟ ପାରସନାଥ ହିଁ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିଲାମାନଙ୍କ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ବାବା ଦେଇଥିବା ଜ୍ଞାନ ରତ୍ନକୁ ହିଁ ଧାରଣ କରିବାକୁ ହେବ, ପଥର ଗୁଡ଼ିକୁ ନୁହେଁ। ଦେହ ଅଭିମାନ ରୂପୀ କଳା ବେମାରୀକୁ ନିଜକୁ ସୁରକ୍ଷିତ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଚାର୍ଜ କରିବା ପାଇଁ ପାୱାର ହାଉସ୍ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଆତ୍ମ ଅଭିମାନୀ ରହିବାର ପୁରୁଷାର୍ଥ କରିବାକୁ ହେବ। ନିର୍ଭୟ ରହିବାକୁ ହେବ। ଆଜିର ବରଦାନ ହେଲା, ସର୍ବସମ୍ବନ୍ଧ ଏବଂ ସର୍ବଗୁଣର ଅନୁଭୂତି ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣ ମୂର୍ତ୍ତି ହୁଅ। ବାବାଙ୍କ ବରଦାନର ବିସ୍ତାର ହେଲା, ସଙ୍ଗମ ଯୁଗରେ ବିଶେଷ ଭାବରେ ନିଜକୁ ସର୍ବପ୍ରାପ୍ତିର ସମ୍ପନ୍ନ କରିବାକୁ ହେବ। ସେଥିପାଇଁ ନିଜର ସର୍ବସମ୍ପତ୍ତି, ସର୍ବସମ୍ବନ୍ଧ, ସର୍ବଗୁଣ ଏବଂ କର୍ତ୍ତବ୍ୟକୁ ସମ୍ମୁଖରେ ରଖି ଚେକ୍ କର ଯେ ମୁଁ ଏସବୁରେ ଅନୁଭବୀ ହେଲିଣି। ନିଜେ ନିଜକୁ ଚେକ୍ କରିବା ପାଇଁ ବାବା କହୁଛନ୍ତି। ଯଦି କୌଣସି କଥାର ଅନୁଭବର ଅଭାବ ଅଛି, ତେବେ ସେଥିରେ ନିଜକୁ ସମ୍ପନ୍ନ କର। ଯଦି ଗୋଟିଏ ବି ସମ୍ବନ୍ଧ ବା ଗୁଣର ଅଭାବ ଅଛି, ତେବେ ସମ୍ପୂର୍ଣ୍ଣ ସ୍ଥିତି ବା ସମ୍ପୂର୍ଣ୍ଣ ମୂର୍ତ୍ତି ବୋଲାଇ ପାରିବ ନାହିଁ। ସେଥିପାଇଁ ବାବାଙ୍କର ଗୁଣଗୁଡ଼ିକୁ ବା ନିଜର ଆଦି ସ୍ୱରୂପ ଅର୍ଥାତ୍ ଦେବାର ସ୍ୱରୂପର ଗୁଣଗୁଡ଼ିକୁ ଅନୁଭବ କର, ତେବେ ଯାଇ ସମ୍ପୂର୍ଣ୍ଣ ମୂର୍ତ୍ତି ହୋଇପାରିବ। ଆଜିର ସ୍ଲୋଗାନ ହେଲା, ଉତ୍ତେଜିତ ହେବା ମଧ୍ୟ ମନରେ କାନ୍ଦିବା ଅଟେ। ସେଥିପାଇଁ ଏବେ କାନ୍ଦିବାର ଫାଇଲ ସମାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।